ବଡ଼ ଦିନ, ଏ ଦିନ ଆଉ ଜୀବନରେ ମିଳିବ ନାହିଁ। ପୁଣି ଆର ବର୍ଷ ଏଇ ଦିନ, ପୁଣି ଆର ବର୍ଷ ଏଇ ଦିନ। ଆଜିର ଜନ୍ମୋତ୍ସବକୁ ଆପଣମାନେ ମଣ୍ଡନ କରି କାମନା କରୁଛୁ। ମହାପ୍ରଭୁ ଜନ୍ମ ସମସ୍ତ ଭକ୍ତ ହନୁମାନ ଚାଳିଶା ପଠନ କରନ୍ତୁ। ମା ଭୈରବଙ୍କୁ ଅନୁରୋଧ କରୁଛୁ, ସମସ୍ତ ହନୁମାନ ଚାଳିଶା ପଠନ କରନ୍ତୁ। ମା
ପିଠା ନିଅନ୍ତୁ, ପିଠା ପିଠା। ପିଠା ନିଅନ୍ତୁ, ପିଠା।
ଆରେ ବରୁ।
ଥିଲା ପରା।
ଥିଲେ ଲକ୍ଷ୍ମୀଙ୍କ ମନ୍ଦିରରେ ଦ୍ୱାରପାଳ ହେଇକି। ରାମ ରାବଣ ଯୁଦ୍ଧ ସରିଯାଇଛି। କଳି ଯୁଗରେ ପ୍ରଭୁଙ୍କୁ ରଖିଦେଇଛନ୍ତି, ମାନେ ଲକ୍ଷ୍ମୀଙ୍କ ଦ୍ୱାରପାଳ ହେଇକିରି। ମା ଘୁଙ୍ଗୁଡ଼ିରେ ଶୋଇପାରିଲେନି, ମାନେ ତାଙ୍କ ଘୁଙ୍ଗୁଡ଼ିରେ, ହନୁମାନଜୀ ଘୁଙ୍ଗୁଡ଼ିରେ ମାନେ ଆମର ଲକ୍ଷ୍ମୀ ମା ଶୋଇପାରିଲେନି। ପ୍ରଭୁଙ୍କୁ ଆଦେଶ କଲେ, ଜଗନ୍ନାଥଙ୍କୁ କହିବା ଭିତରେ ଜଗନ୍ନାଥ କହିଲେ, କ'ଣ କରିବା, ସେ ତ ଆମର ଗୋଟେ ବହୁତ ସେବକ ସିଏ, ଆମେ ତ୍ରେତେୟାରେ ସିଏ ବର୍ତ୍ତମାନ ଆମକୁ ବହୁତ ସାହାଯ୍ୟ କରିଛି, କ'ଣ କରିବି, କେମିତି କହିବି, କ'ଣ କରିବି, ୟା ଭାବିକିରି ସିଏ କହିଲେ, ନାଇଁ ତମେ କହିବ। ପ୍ରଭୁ ତାକୁ ପକେଇ ଛଡ଼େଇକିରି କହିଲେ, ହନୁମାନଜୀ, ତୁମେ ମାଆଙ୍କ ପାଖକୁ ଯାଅ, ମା ଏଠି ଅଞ୍ଜନା ମା ଅଛନ୍ତି, ବର୍ତ୍ତମାନ ଅଞ୍ଜନାଙ୍କ ସେବା କିଛି କରିବ। କହିଲେ, ହଉ ପ୍ରଭୁ, ମୋତେ ଯଦି କହୁଛନ୍ତି ତାହେଲେ ମୁଁ ଯିବି। ଆଉ ଯଦି ଯିବାକୁ କହିକିରି ପ୍ରତିଶ୍ରୁତି ଦେଲେ, ସେଇ ସମୟରେ ପ୍ରଭୁ ଆସିଲେ। ଆସିଲା ପରେ ଅଢ଼େଇ ପାଉଣ୍ଡରେ ସେ ଆସିକିରି ଶ୍ରୀକ୍ଷେତ୍ରରୁ ଶିରୁଳି ଆସିକି ଅଢ଼େଇ ପାଉଣ୍ଡ, ଏଠି ଅଞ୍ଜନା ସାଗର ଏଇଟା ଆପଣ ଅଛି ଆମର। ତା ସହିତ ଇଏ ବର୍ତ୍ତମାନ ଆମର ଅଞ୍ଜନାଙ୍କର ଏଇଠି ତପ କରୁଥିଲେ। ତା ସହିତ ଏଠି ତାଙ୍କର ତିନି ବାପ, ପବନ, ଶଙ୍କର, କେଶରୀ, ଇଏ ତିନି ପଟେ ଯେଉଁ ମହାଦେବ ଅଛନ୍ତି, ଇଏ ହେଉଛନ୍ତି କେଶରୀ ମହାରାଜ। ପବନ ଦେବତା ସେପଟେ ରହିଲେ, ତାପରେ ଶଙ୍କର ଭଗବାନ ସେପଟେ ରହିଲେ। ତିନି ବାପ ତିନି ପଟେ ହେଇକି ଅଞ୍ଜନାକୁ ମଝିରେ ରଖିଥିଲେ। ପ୍ରଭୁ ଆସି ଯେତେବେଳେ ଆସି ପହଞ୍ଚିଲେ ଅଢ଼େଇ ପାଉଣ୍ଡରେ, ମାନେ ତାଙ୍କ ପାଇଁ ମନ୍ଦିର ପ୍ରଯୁଜ୍ୟ ନଥିଲା ଯେ ଅଞ୍ଜନାଙ୍କ ପାଇଁ ସେ ଜାଗାଟା, ଇଏ ମନ୍ଦିର ତାଙ୍କ ଥିଲା ଠିକ୍। ସେଇ ସମୟରେ ସିଏ ସୂକ୍ଷ୍ମ ରୂପ ହେଇକି ମା ପାଖରେ ବସିଗଲେ। ଯେତେବେଳେ ମା ପାଖକୁ ଯାଇଛନ୍ତି, ମା କହିଲେ କି ତୋତେ ମୁଁ ତ ପଠେଇଥିଲି ପ୍ରଭୁଙ୍କ ସେବା କରିବା, କିନ୍ତୁ କ'ଣ ନା ପ୍ରଭୁ ତୋତେ ମୋତେ କହିଲେ ତୋ ସେବା କିଛି ମୋତେ କରିବା ପାଇଁ ଦେ। ନା ହଉ, ଯଦି ପୁଅ ତ ମା ପୁଅ କଥା ସମ୍ପର୍କ। ବର୍ତ୍ତମାନ ତାଙ୍କୁ ରଖିଲେ ପାଖରେ। ତଥାପି ସେ ତାଙ୍କ ମନ ବୁଝିଲାନି। ସିଏ ବର୍ତ୍ତମାନ ତଳେ ତଳେ ଲାଙ୍ଗୁଡ଼କୁ ଭେଦ କରିକିରି ଅରୁଣେଇ ବରୁଣେଇ ପାହାଡ଼ ଖୋର୍ଦ୍ଧା ପାଖରେ, ସେଠି ସିଏ ୟାଙ୍କୁ ସେ ନାଙ୍ଗୁଡ଼ରେ ଛନ୍ଦିକି ଆଣିକିରି ଏଠି ସ୍ଥାପନ କରିକି ତାରି ଉପରେ ହିଁ ସିଏ ନୀଳଚକ୍ରକୁ ଦର୍ଶନ କରିବେ ବୋଲିକା ତାଙ୍କର ମନର ପ୍ରତିଶ୍ରୁତି ଥିଲା। ତେଣୁକରି ବାଟରେ ଯାଉ ଯାଉ ଜଣେ ଚାଷୀ ହଳ କରୁଥିଲା, କାଣ୍ଡବଦା ମନେଇ ସାହୁଙ୍କ ମଉଜା, ଆପଣ ଜାଣିଥିବେ, ଅତିବଡ଼ି ଜଗନ୍ନାଥ ଦାସଙ୍କର ମନେଇ ସାହୁ, ସେଠି ସେଇ ମୌଜାରେ ସେ ନଙ୍ଗଳ ତାଙ୍କ ନୁହା ମୁନ ବାଜିଲା। ନୁହା ମୁନ ବାଜିବା ଭିତରେ ରକ୍ତରୁଧିର ହେଲା। ସେ ବଡ଼ ଆଶ୍ଚର୍ଯ୍ୟ ହେଲା।
ହଳୁକୁ ଫିଟେଇ ସେ ବର୍ତ୍ତମାନ ଗାଁରେ ଯାଇ କହିଲା, ଏମିତି ଏମିତି ମୁଁ ଚାଷ କରୁଥିଲି, ମୋତେ ଗୋଟେ ପଥର ଦେହରେ କ'ଣ ରକ୍ତ ବାଜିଗଲା, ଆଉ ବର୍ତ୍ତମାନ ସବୁ ଇଏ ଲୁହା ମୁନ ବାଜିଗଲା ଆଉ ରକ୍ତ ସବୁ ହେଇଗଲା। ଇଏ ଗୋଟେ ଆଶ୍ଚର୍ଯ୍ୟ କଥା। ଇଏ ସେଇଠୁ ଆସିଲେ ଗାଁର କିଛି ଲୋକ, ଆସିଲା ପରେ ଦେଖିଲା ପରେ ପ୍ରକୃତ କଥା ସେଇଆ ହେଇଛି। ସେଠୁ କ'ଣ କରାଯିବ, କିଛି ଆମ ମଉଜାକୁ କିଛି ବିପତ୍ତି ପଡ଼ିଲା କି କ'ଣ କଲା, ୟା ଭାବିକିରି ଆମର ସେତେବେଳେ ତ ଗାଁ ଗହଳିରେ ସବୁ କିଛି ନଥାଏ, ନାମ ସଂକୀର୍ତ୍ତନ ପ୍ରଭୁଙ୍କ ପାଖରେ ସେଠୁ କଲେ। ନାମ ସଂକୀର୍ତ୍ତନ କରିବା ଭିତରେ ପ୍ରଭୁ କିଛି ଦିନ ପରେ ପ୍ରଭୁ ତାଙ୍କୁ ସ୍ୱପ୍ନ ଦାସ ହେଲେ, ବଡ଼ ପଣ୍ଡାକୁ ସ୍ୱପ୍ନ ହେଲା, ଯାହା ତାଙ୍କୁ କହିବ ସେମାନେ ଅତି ଅସ୍ତବ୍ୟସ୍ତ ହେଉଛନ୍ତି। ମୋ ଲାଙ୍ଗୁଡ଼ ଅମୁକ ଜାଗାରେ ଯାଉଥିଲା, ଆଉ ବର୍ତ୍ତମାନ ସିଏ ବର୍ତ୍ତମାନ ତା ବିଲ ସେ ଚାଷ କରୁଥିଲା, ତାର ଧଉଡ଼ି କିଛି ନାହିଁ, ତା ଲୁହା ନଙ୍ଗଳ ବାଜିବା ପରେ ତା ରକ୍ତ ଧରି ସେ ବଡ଼ ଛାନିଆ ହେଇଛି, ଯାଅ ତୁମେ ତାଙ୍କୁ ମନା କରିବ। ଏମିତି ଗାଁ ବାଲା ସବୁ ଆସି ବସିକି ସବୁ ନାମ ସଂକୀର୍ତ୍ତନ କରୁଥିଲେ। ଇଏ ପଣ୍ଡା ଯାଇକି ସେଠି କହିବା ଭିତରେ ତାପରେ ସିଏ ତାଙ୍କର ମନ ପ୍ରଭୁଙ୍କ ଲାଞ୍ଜ ଏଠି ବାହାରିଛି, ମାନେ ସେ ସବୁ ଲାଗି ପଡ଼ିଲେ, ଆମେ ଦେଉଳ କରିବୁ, ଅଟାଳି କରିବୁ। ଯେମିତି ଗଲେ ଆଗରୁ ହଠାତ୍ ତ କିଛି ହେଇପାରିବନି। ସେ ଗୋଟେ ଚାଳ ଝୁମ୍ପୁଡ଼ି ଘର କରିକି ତାଙ୍କୁ ରଖାଗଲା। ରଖିବା ଭିତରେ ସେ ନିଆଁ ଲାଗିଯାଏ। ତାପରେ ସେଇଠୁ ତାଳପତ୍ର ଝୁମ୍ପୁଡ଼ି ଘର କେତେ ତିନି ବାର ଏମିତି କରିବା ଭିତରେ ସମସ୍ତ ସ୍ୱଭାବ କହିଲେ, ହନୁମାନଙ୍କ ଲାଙ୍ଗୁଡ଼ ଦେହରେ ନିଆଁ ଥାଏ, ଲାଗିଯାଉଛି, ଆମେ ଆଉ କ'ଣ କରିବା, ଛାତ କରିଦେବା କି ଦେଉଳ ଗୋଟେ କରିବା। ଆଉ ୟା ଭାବିକି ଯେତେବେଳେ ମନସ୍ଥ ତାଙ୍କର କରିକି ସେମାନେ ସବୁ ଯାଆନ୍ତି, ସେଇ ସମୟରେ ଜଣେ ସାଧୁ କୁଆଡ଼ୁ ଆସିଥିଲେ, ସେଇ ହନୁମାନଜୀ ନିଜେ କି କିଏ ସେ ତାଙ୍କ ଆଉ ସେ ସାଧୁ ଭଳିଆ ଦେଖାଗଲେ। ସିଏ ସେଠି ଯାଇକି ପହଞ୍ଚିଲେ। ଆରେ ବାବା, ଏଠି ସବୁ କ'ଣ କରୁଛ? ନା, ଆମେ ଆଜ୍ଞା ଏଠି ମନ୍ଦିର କରିବା ପାଇଁ ତାର ଅସ୍ତ୍ର ପ୍ରସ୍ତ୍ର ଏମିତି ସବୁ ଆମେ ସବୁ ପଣ୍ଡିତକୁ ଡାକିଛୁ, ମନ୍ଦିର ତିଆରି କରିବୁ, କେଉଁ ପଟକୁ ଦୁଆର ହେବ, କେଉଁ ପଟକୁ ଇଏ ହେବ, କାରିକା ଦେଖିକି ତାଙ୍କର କରିବା ଭିତରେ ଇଏ ପ୍ରଭୁ ନିଜେ ବାବାଜୀ ରୂପ ହେଇକି ସେଠି ଯାଇକି ଦେଖା ହେଇଛନ୍ତି। ନା, ତୁମେ ଏଠି କିଛି କରିବାର ଆବଶ୍ୟକତା ନାହିଁ। କାହିଁକି ନା ଇଏ ହେଉଛନ୍ତି ବର୍ତ୍ତମାନ କଳି ଯୁଗରେ ମୋତେ ମାନିବେ ନାହିଁ। କଳି ଯୁଗରେ କାହିଁକି ମାନିବେନି? ନା, ଇଏ ବର୍ତ୍ତମାନ ଲାଙ୍ଗୁଡ଼ ଏଠି ଭୋଗ ଖାଉଛି, ମୁହଁ ସେଠି ଭୋଗ ଖାଉଛି, ଇଏ ବର୍ତ୍ତମାନ କି ବିଚିତ୍ର ଠାକୁର, ଲୋକ ମୋତେ ମାନିବେନି, ଏଠି କିଛି କରିବାର ଆବଶ୍ୟକତା ନାହିଁ। ଜଣେ ସେଇ ସାଧୁ ନିଜେ ତାଳପତ୍ର ଛତାଟି ଯେଉଁ ଧରିକି ଯାଇଥିଲେ, ସେ ସେଠି ପୋତିଦେଲେ, ଦେଖ ମୁଁ ବର୍ତ୍ତମାନ ଏଇଠି ପୋତିକି ଯାଉଛି। ପୋତିଲା ଭିତରେ କିଛି କ୍ଷଣ ଭିତରେ ସିଏ ବି ତାଳପତ୍ର ଛତାଟି ପୋଡ଼ିଗଲା। ପୋଡ଼ିଯିବା ପରେ ସେଠି କହିଲେ ପ୍ରଭୁଙ୍କର ଆଦେଶ ନାହିଁ। ଆଜି ପର୍ଯ୍ୟନ୍ତ ସେଠି ବର୍ତ୍ତମାନ କିଛି ହେଉନି। ସେମିତି ସେ ଖରା ଖିଆ ବୈଦ୍ୟନାଥ ଭଳିଆ ସଦାବେଳେ ଅଛନ୍ତି, ଖରା ଖାଉଛନ୍ତି, ବର୍ଷା ଖାଉଛନ୍ତି। ସେ ସେମିତି ହେଇକି ଗୋଟେ କରାଯାଇକି ସେଠି ଲୋକ ଯାଉଛନ୍ତି, ଦର୍ଶନ କରୁଛନ୍ତି। ତାପରେ ଆଉ ଗୋଟେ ଲୋକ ସେଠି ଗୋଟେ ପ୍ରତିମୂର୍ତ୍ତି କରିକିରି, ଏ ଗୋଟେ ହନୁମାନଜୀ ଗୋଟେ ପ୍ରତିମୂର୍ତ୍ତି କରିକି ସେଇଠି କ'ଣ ଭୋଗରାଗ କରୁଛନ୍ତି, କିନ୍ତୁ ଲାଞ୍ଜକୁ ସେଠି ଭୋଗ ହେଉନି। ଯାହା ହେବ ଏଇ ମୁହଁ ପାଖରେ ସେ ଭୋଗ ହେବ। ଏମିତି ଅନେକ କଥା ଆଜ୍ଞା ଅଛି।
ଜୟ ଜଗନ୍ନାଥ। ଯାଅ, ଆମେ ବାଭଣ ଯେଉଁ ଶିଉଳି ମହାବୀରଙ୍କର ପୂଜାରୀଙ୍କ ଠାରୁ କିଛି ପ୍ରତିକ୍ରିୟା ରଖିଲୁ।